ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଅବସରକାଳୀନ ସମ୍ବର୍ଦ୍ଧନା ସଭା, ବିଦ୍ୟାଳୟରୁ ବିଦାୟ ନେଲେ ନାରାୟଣ ସାର। ଆଜି ବାଙ୍ଗୁର ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ଲେଙ୍କା ଅବସର ଗ୍ରହଣ କରିଛନ୍ତି।
ଆଜି ମୋର ଅବସରକାଳୀନର ବିଦାୟ ସମ୍ବର୍ଦ୍ଧନା ଦିବସ। ମୁଁ ଆଗେ ସର୍ବପ୍ରଥମେ ଏଇ ମାଟିକୁ ପ୍ରଣାମ ଜଣାଉଛି, ଯେଉଁଥିପାଇଁ ସେ ମୋତେ ଦାନା ଦେଇଥିଲା ଏବଂ ଆଜି ମୋତେ ସେଇ ମାଟି ହସି ହସି କିଣି ବିଦାୟ ଦେଉଛି। ମୁଁ ଚାହିଁଥିଲି ମୋ ଚାକିରି ଜୀବନର ଆରମ୍ଭରୁ ମୁଁ ଛୁଆଙ୍କୁ କେମିତି ମଣିଷ କରିମି, କେମିତି ଭଲ ମଣିଷ ତିଆରି କରିମି ଏବଂ ନିଜ କର୍ତ୍ତବ୍ୟରେ କେବେ ଅବହେଳା କରିବି ନାହିଁ। ସାଙ୍ଗଠନିକ କ୍ଷେତ୍ରରେ ଯେକୌଣସି ଶିକ୍ଷକ, ଶିକ୍ଷୟିତ୍ରୀ ବା ଅଭିଭାବକଙ୍କର କିଛି ଅସୁବିଧା ହୁଏ, ମୁଁ ଆଗଭର ହୋଇକିଣି ବାହାରେ ଏବଂ ସେମାନଙ୍କର କେମିତି ଉପକାର ହୋଇପାରିବ ସେଥିପାଇଁ ଚେଷ୍ଟା କରେ। ସମସ୍ତଙ୍କ ସହିତ ମୁଁ ନିଜର ଭାବେ, ନିଜେ ଜଣେ ଶିକ୍ଷକ ବୋଲି ମୁଁ ନ ଭାବିକିଣି ସମସ୍ତଙ୍କ ସହିତ ମିଶିବା ପାଇଁ ଆପ୍ରାଣ ମୁଁ ଚେଷ୍ଟା କରେ। ମୁଁ ଚାହୁଁଛି ଆଗାମୀ ଦିନରେ ପିଲାମାନେ କେମିତି ଭବିଷ୍ୟତ ସେମାନଙ୍କର ଉଜ୍ଜଳ ହେଉ, ଭଲ ମଣିଷ ହୁଅନ୍ତୁ। ଯେଉଁ ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ୟ ଅଭିଭାବକମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ପିଲାମାନଙ୍କ ଆମର ଭବିଷ୍ୟତ, ତାଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ।
ଏହି ବିଦାୟ ଅବସର ଉତ୍ସବରେ ରବୀନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ମୁଖ୍ୟ ବକ୍ତା ଭାବେ ବନ୍ତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର, ଉଦ୍ଘାଟକ ଭାବେ ସମାଜସେବୀ ପରଶୁରାମ ପେଡ଼ାଙ୍କ ସହ ସମ୍ମାନିତ ଅତିଥି ଭାବରେ ବାଙ୍ଗୋର ସରପଞ୍ଚ ଅଙ୍କିତା ପଢ଼ିଆରୀ, ସଭ୍ୟା ମନୋରମା ପଣ୍ଡା, ମହେଶ ଚନ୍ଦ୍ର ବାରିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ସ୍ୱ ବାଳିକା ଉଚ୍ଚ ବିଦ୍ୟାଳୟ। ଆଜି ନାରାୟଣଚନ୍ଦ୍ର ଲେଙ୍କା ଏ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକଙ୍କର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମ ଯୋଗ ଦେବାକୁ ଆସିଛି। ନାରାୟଣଚନ୍ଦ୍ର ଲେଙ୍କା ଦୀର୍ଘ 28 ବର୍ଷ ଧରି ବିଭିନ୍ନ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରିସାରିଛନ୍ତି। ସେ ଜଣେ ସୁସାହିତ୍ୟିକ, କବି ମଧ୍ୟ। ଅନେକ ସମ୍ବର୍ଦ୍ଧନା ସେ ପାଇଛନ୍ତି। ପ୍ରକୃତି ମିତ୍ର ପୁରସ୍କାର ବି ଲାଭ କରିଛନ୍ତି। ଏହି ବିଦ୍ୟାଳୟରେ 8 ବର୍ଷ ଧରି ସେ ଶିକ୍ଷକତା କରିଛନ୍ତି। ସେ ଅନେକ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରେ ଜଣେ ଅତିଥି ଭାବରେ ମଧ୍ୟ କାର୍ଯ୍ୟ କରି ଅନେକଙ୍କର ମନ ମୋହିଛନ୍ତି। ସୁବକ୍ତା ଭାବରେ ମଧ୍ୟ ସେ ଜଣେ ସୁଶିକ୍ଷକ ଭାବରେ ଅନେକ ଛାତ୍ରଛାତ୍ରୀ ଗଢ଼ିଛନ୍ତି। ଆଜି ତାରିଖରେ ଦୀର୍ଘ ଯେଉଁ 28 ବର୍ଷର ତାଙ୍କର ଶିକ୍ଷକ ଜୀବନ ଆଜି ସେ ବଖାଣିବେ, ସମ୍ବର୍ଦ୍ଧିତ ହେବେ। ଦୂର ଦୂରାନ୍ତରୁ ଅତିଥିମାନେ ଉପସ୍ଥିତ ଅଛନ୍ତି। ଏ ହେଉଛି ଅନୁଷ୍ଠାନ ପାଇଁ ଗୋଟେ ସୁନ୍ଦର ଦିନ। ଜଣେ ସୁନ୍ଦର ବ୍ୟକ୍ତିକୁ ଏ ଅନୁଷ୍ଠାନ ଆଜି ସମ୍ବର୍ଦ୍ଧିତ କରୁଛି। ମୁଁ ବି ଉତ୍ସାହିତ ଅଛି, ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଆସିଛି। ମୁଁ ଖୁବ୍ ଉତ୍ସାହିତ ଅଛି।
ସେଠାରେ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନେ ପ୍ରାକ୍ତନ ପ୍ରଧାନ ଶିକ୍ଷକଙ୍କ ସହ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ବିଦ୍ୟାଳୟକୁ ଆଣିଥିଲେ। ଏଥିରେ ବିଦ୍ୟାଳୟ ଶିକ୍ଷକମାନେ ସହଯୋଗ କରିଥିଲେ। ଗାଁର ଛୋଟ ପିଲା, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ କମିଟି, ମୋ ସ୍କୁଲ କମିଟି ଓ ଗ୍ରାମବାସୀ ବୃନ୍ଦ ମିଶି ସେହି ସମ୍ବର୍ଦ୍ଧନାକୁ ସଫଳ କରିଥିଲେ।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ସାହୁ, ପ୍ରଧାନ ଶିକ୍ଷକ, ବାଙ୍ଗୋର ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କେନ୍ଦୁଝର।
ଆଚ୍ଛା, ଯେଉଁ ନାରାୟଣ ସାର୍
ଯେ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଲେଙ୍କା ଜଣେ ବରିଷ୍ଠ ଶିକ୍ଷକ, ଯିଏକି ତାଙ୍କର ଏଇଠି ଦୀର୍ଘ 9 ବର୍ଷ ଧରି ତାଙ୍କର ଶିକ୍ଷକତା ଜୀବନ ଅତିବାହିତ କରିଛନ୍ତି। ସେ ଜଣେ କର୍ମନିଷ୍ଠ, ଛାତ୍ରବତ୍ସଳ ଓ ଅନୁଷ୍ଠାନ ପ୍ରେମୀ ଶିକ୍ଷକ। ସେ ଜଣେ ସାହିତ୍ୟିକ, ଲେଖକ ଆଉ ଜଣେ ସଂଗଠକ। ସର୍ବୋପରି ଜଣେ ଅନୁଷ୍ଠାନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେ ଯେଉଁ ଅନୁଷ୍ଠାନକୁ ଯାଇଛନ୍ତି, ସେଠି ବିଭିନ୍ନ ଅନୁଷ୍ଠାନ ଗଢ଼ି ଉଠିଛି। ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ପ୍ରତିପାଦିତ ହୋଇଛି। ଗାଁର ଲୋକମାନେ, ଛାତ୍ରଛାତ୍ରୀ ପ୍ରଶଂସା କରିବା ସହିତ ଗାଁର ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ତାଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଅବସର 30/4/2022ରେ ସେ ନିଜର ଶିକ୍ଷକତା କାର୍ଯ୍ୟରୁ ଅବସର ଗ୍ରହଣ କଲେ। ଏଥିରେ ତାଙ୍କୁ ସମ୍ମାନିତ କରିବା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀ, ପରିଚାଳନା କମିଟି, ମୋ ସ୍କୁଲ କମିଟିର ସଦସ୍ୟ ସଦସ୍ୟ ବୃନ୍ଦ, ସହକର୍ମୀ ଆଉ ଗ୍ରାମର ଉତ୍ସାହୀ ଯୁବଗୋଷ୍ଠୀ, ବରିଷ୍ଠ ଗ୍ରାମବାସୀ ବୃନ୍ଦ ସମସ୍ତେ ଏକାଧାରରେ ନିଜର ଅକୁଣ୍ଠ ସହଯୋଗର ହାତ ବଢ଼ାଇଛନ୍ତି। ସେଇଥିପାଇଁ ଆଜି ଏଇ ସଭାଟି ଗଢ଼ି ଉଠିଛି। ଆଉ ମୁଁ ଆଶା କରୁଛି ଯେ ମୋର ସେଇ ଶିକ୍ଷକ ବନ୍ଧୁ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଲେଙ୍କା ଏଠୁ ସସମ୍ମାନେ ସମ୍ବର୍ଦ୍ଧିତ ହୁଅନ୍ତୁ ଆଉ ତାଙ୍କର ବାକିତକ ଜୀବନ ସରସ, ସୁନ୍ଦର ଓ ମହାପ୍ରଭୁ ଜଗନ୍ନାଥ ଓ ଜଗତର କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ କୃପାରୁ ସେ ସରସ, ସୁନ୍ଦର, ନିରାମୟ ଜୀବନଯାପନ କରନ୍ତୁ।
କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ।
ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।